Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜିକାର ସ୍ପେଶାଲ ଅପଡେଟ୍ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆଜିକାର ଅପଡେଟ୍ରେ ବହୁତ ପିଲାଙ୍କର କ'ଣ ହୁଏ ନା, ଏକ୍ଜାମ୍ ଓରିଏଣ୍ଟେଡ୍ କିଛି ସ୍ପେଶାଲ ଇନଫର୍ମେସନ୍। ମନେକର ସପୋଜ୍ ଗୋଟେ ପିଲା OMRରେ ଆମର ଏକ୍ଜାମ୍ ଦେଉଛେ, ତ ବେଳେବେଳେ କ'ଣ ହୁଏ ନା, ନିଜର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ହଉ କିମ୍ବା ଯେଉଁ ଆମର କୋଶ୍ଚିନ୍ ସେଟ୍ ହଉ, ଯାହା ବି ଯଦି ଆମର ସେଇ ଯେଉଁ OMRରେ ଆମର କ'ଣ ହୁଏ ନା, ଯେତେବେଳେ ଲେଖିକି ଯେଉଁ ଆମର ଅପସନ୍ରେ ଆମେ ବୁଲଉଛୁ, ଓକେ, ଡାର୍କେନିଂ କରୁଛୁ, ତ ସେଇ ଟାଇମ୍ରେ କ'ଣ ହୁଏ, ବେଳେବେଳେ ମିଷ୍ଟେକ୍ ହେଇଯାଏ। ତ ସେଇ ଟାଇମ୍ରେ ଆଉ ଯେଉଁ ଆମର ହେଲା ନ୍ୟୁ ଯେଉଁ ସେପାରେଟ୍ ଆନ୍ସର୍ ସିଟ୍, ଯେଉଁ OMR seat ଆଉ ପ୍ରୋଭାଇଡ଼ କରୁନଥିଲେ। ତ ଏଇ ଯେଉଁ ନ୍ୟୁ ରୁଲ୍ସଟି ଆସିଛି, ଆପଣଙ୍କୁ ଆଉ ଥରେ ନ୍ୟୁ ଫ୍ରେଶ୍ ଯେଉଁଟାକି ଆମର OMR seat ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ତ ଏଇଟା ହେଉଛି ଆଜିର ସ୍ପେଶିଆଲ ଅପଡେଟ୍। ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ, ସମସ୍ତଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ, କାହିଁକି ନା ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିଦେବା କ'ଣ ଇନଫର୍ମେସନ୍ଟି ଆସିଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ରିଲିଜ୍ କରାହେଇଛି ଆଜିକାର ଅପଡେଟ୍ଟି ନା, correcting mistake by candidates while filling OMR answer sheet. Okay, ତ ଯଦି OMRରେ ଯଦି ଆପଣଙ୍କର କିଛି ଭୁଲଭାଲ ହେଇଯାଉଛି, ତ ସେ ଜାଗାରେ ଆପଣଙ୍କର କେମିତି କରେକ୍ଟ କରିବେ? ଓକେ, ତ କ'ଣ ଦେଖନ୍ତୁ, candidate are required to fill up the following OMR sheet before they start filling, okay, fill up the answer. ତ ଆନ୍ସର୍ ଫିଲ୍ କରିବା ପୂର୍ବରୁ ଏଇଟା ସବୁବେଳେ କରିବାକୁ ପଡ଼େ ନା, ନିଜର roll number, registration number, booklet series ଆଉ ଲାଙ୍ଗୁଏଜ୍ ଅପ୍ଟେଡ୍ ଫର୍। ଓକେ, ନା ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ଟି ଦେବେ, ଏଇ ଟାଇପ୍ର ରହୁଛି। ତା ସହିତ ଆମର ଯେଉଁ ଅପସନ୍ ଆମର ଯେଉଁ ରହୁଛି, ଓକେ, ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପେଶାଲ ରହୁଛି। The first three ABC, they are required to retain space provided, okay, as well as darken the circle below. ତ କ'ଣ ଥାଏ ନା ପିଲାମାନେ, ଆମର ଯେଉଁ ରୋଲ୍ ନମ୍ବର ପାଇଁ ଗୋଟେ ବକ୍ସ ଥାଏ, ତା ତଳେ ଆମର ଯେଉଁ ଅପସନ୍ ଥାଏ ହେଲା A B C D, କିମ୍ବା ଆମର ଯେଉଁ ସିରିଏଲ୍ ନମ୍ବର ଥିବ, ଯେଉଁଟାକି ନମ୍ବର 1 2 0 1 2 3 4 5 ଏମିତି ଅପ୍ ଟୁ 9 ଯାଏଁ ଥାଏ ହେଲା। ତ ସେଇ ଟାଇପ୍ର ଯେଉଁ ଥିବ, ସେ ଜାଗାରେ କାଣା ଆମେ ପ୍ରଥମେ ଯେଉଁ ଫିଲ୍ ଯେଉଁ କରିବା ପାଇଁ ଯେଉଁ ବ୍ଲାଙ୍କ ସ୍ପେସ୍ ଥିବ, ସେଠି ପ୍ରଥମେ ଆମେ ରୋଲ୍ ନମ୍ବର ଲେଖୁଛେ। ଆଫ୍ଟର that କ'ଣ କରୁଛେ ନା, ତଳେ ଯେଉଁ ସିରିଏଲ୍ ଅନୁସାରେ ରୋଲ୍ ନମ୍ବର ଯେଉଁ ନମ୍ବର ଅନୁସାରେ ଆମେ ଡାର୍କେନିଂ ମଧ୍ୟ କରୁଛେ। ଓକେ, ସେ ସର୍କଲରେ ହେଲା। ତ D, just darken the circle. ତ କ'ଣ ହୁଏ ନା, ଆମର ବାଇ ମିଷ୍ଟେକ୍ରେ ଆମର କ'ଣ ଭୁଲ ଭାଲ ବି ଆମେ କରିଦେଉଛେ। ଓକେ, ତ ସେ ଟାଇମ୍ରେ କ'ଣ ହୁଏ ନା, ସେଠି ଆମର ଯେଉଁ ଇନଭିଜିଲେଟର ଥାଆନ୍ତି, ଡାଇରେକ୍ଟଲି ମନା କରନ୍ତି, ଏଇଟା ଷ୍ଟ୍ରିକ୍ଟଲି ଆଉ ଆପଣଙ୍କୁ ଆଉ ଏକ୍ସଟ୍ରା ଦିଆଯିବ ନାହିଁ, ତ ଏଇ ଯାହା ଗୋଟେରେ ହିଁ ଆପଣଙ୍କୁ କାମ କରିବାକୁ ପଡ଼ିବ ହେଲା। ତ ତେଣୁକରି ବହୁତ କେୟାରଫୁଲି ଏଇଟା କର କୁହନ୍ତି ସେଠି ହେଲା। ତ ଏଠି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅପଡେଟ୍ ଆସିଛି, ଆପଣଙ୍କୁ ବେନିଫିଟ୍ ମିଳିବ ନା, sometime candidate darken wrong circle by mistake, by ମିଷ୍ଟେକ୍ରେ ରଙ୍ଗ ସର୍କଲରେ ଯେଉଁ ଆମର ଡାର୍କେନିଂ କରିଦିଅନ୍ତି, ଯାହାଫଳରେ ତାଙ୍କର ଇସ୍ୟୁ ହୁଏ। In case a candidate has darkened the wrong circle and realize early, ଯଦି ମନେକର ଜଣେ ଭୁଲ କରିଦେଇଛି, ପୁଣି ମନେ ପକେଇଲା, ସାର୍ ଭୁଲ ହେଇଗଲା, ଯେଉଁ କୁହନ୍ତି ନାହିଁ କ୍ୟାଣ୍ଡିଡେଟ୍ ଯାକ ଏକ୍ଜାମ୍ରେ, ଓକେ, ତ ସେଇ କେସ୍ରେ ସେ substitute OMR answer sheet may be provided him or her where he or she can make the new entries afresh. Okay, ତ ଏଠି ଆପଣଙ୍କୁ କ'ଣ କରିବ ନା, ଯେତେବେଳେ ବି ଆପଣଙ୍କର ଯଦି ଏଭଳିଆ ହେଉଛି, ତ ଡାଇରେକ୍ଟଲି ଇନଫର୍ମ କରିବେ ଯିଏ ଆପଣଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ଯିଏ ଥିବେ। ଓକେ, ସେଠି ଆପଣଙ୍କୁ ଜଣାଇଲା ପରେ ଆପଣଙ୍କୁ ଗୋଟେ ଫ୍ରେଶ୍ ଦିଆଯିବ। Okay, done before answer writing start within 5 minutes of answer writing. Okay, ତ ଦେଖନ୍ତୁ, ଆପଣ ଯେଉଁ ରାଇଟିଂ କରିବା ପୂର୍ବରୁ ଆପଣଙ୍କୁ ଏଇଟା ଜିନିଷକୁ ମହତ୍ତ୍ୱପୂର୍ଣ୍ଣ ଦେବା ଦରକାର, କାହିଁକିନା ଯଦି ଆପଣଙ୍କର OMR ଯଦି କିଛି ମିଷ୍ଟେକ୍ ହେଇଯାଉଛି, ଓକେ, ତ ସେଇ କେସ୍ରେ ଆପଣଙ୍କର ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିଦେବେ ହେଲା। ଯଦି ରୋଲ୍ ନମ୍ବରରେ ଏଠି ଯଦି କିଛି ଭୁଲ ଭାଲ ହେଉଛି, ତାହେଲେ ଆପଣଙ୍କୁ ଫ୍ରେଶ୍ ମିଳିବ ହେଲା। ତ ନେକ୍ସଟ ୱାନ୍ is ଦେଖନ୍ତୁ, ନେକ୍ସଟ ଆମର ରହିଲା, however, if examination has started beyond 5 minutes, then the candidate may write specifying the mistakes on a separate sheet and sign same. ତ ଆପଣଙ୍କୁ କ'ଣ କରିବ ନା, ଆପଣ ଯଦି ଭୁଲ ତ କରିଦେଉଛନ୍ତି, ଯଦି ମନେକର ସେଇ ଏକ୍ଜାମ୍ ଟାଇମ୍ ଭିତରେ ହିଁ ଆପଣଙ୍କୁ ସେଠି ସାଇନ୍ କରିବାକୁ ପଡ଼ିବ। This separate sheet should be counter signed by invigilator And center superintendent and send the same packet where OMR answer sheet sent. Okay, ତ ମନେକର ସପୋଜ କ'ଣ ହେଇଛି ନା ପିଲାମାନେ, ଯଦି ଆପଣଙ୍କର ଯେଉଁ କିଛି ଭୁଲ ହେଇଛି ଗୋଟେ OMRରେ, ତ ସେଠି ଆପଣଙ୍କୁ କ'ଣ କରିବ? ସେଠିକି ଆପଣଙ୍କର ନିଜର ସାଇନ୍ ରହିବ, ତା ସହିତ ଆପଣଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ଆଉ ଯିଏ ଇନଭିଜିଲେଟର ଯିଏ ରହୁଛି ତାଙ୍କର ସାଇନ୍ ରହିବ, ଆଉ ପୁଣି ଯେଉଁ ଏକ୍ଜାକ୍ଟ OMR seat ସହିତ ସେଠି ମିଶିକି ହିଁ ସେଣ୍ଡ କରାଯିବ, ଯାହା ବି ଆପଣ ଭୁଲ ଭାଲ କରିଥିବେ। ମିନ୍ସ କ'ଣ କି OSSC ଜାଣିବ ନା, ତ ଆପଣ ଏଭଳିଆ ଜଣେ କ୍ୟାଣ୍ଡିଡେଟ୍ ଯିଏକି ଭୁଲ କରିଛି, ଯାହାଫଳରେ ତାକୁ ଆଉ ଗୋଟେ OMR new ଦିଆହେଇଛି। ଓକେ, ତ ତେଣୁକରି ସେଠି ସୁପରିଟେଣ୍ଡେଣ୍ଟର ସାଇନ୍ ମଧ୍ୟ ରହିବ, ତା ସହିତ ଆଜ୍ ୱେଲ୍ ଆଜ୍ ଯିଏ ଇନଭିଜିଲେଟର ଥିବ ତାର ମଧ୍ୟ ରହିବ। ଓକେ, ତ it will be best for correction. ତ ଦେଖନ୍ତୁ, ଆପଣଙ୍କର ସେଥିପାଇଁ ବହୁତ ଏଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷଟି, କାହିଁକିନା ବହୁତ ପିଲାଙ୍କର ଏଇ ଟାଇପ୍ର ଇସ୍ୟୁ ହେଉଛି, ତ ଏଇଟା କରିବା ଜରୁରୀ। ଓକେ, ତ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ଯାହା ଯେଉଁ ଆମର ଅଛି, ଏଇଟା OSSC, ତା ତରଫରୁ ଏଇଟା ସ୍ପେଶାଲ ଅପଡ଼େଟ୍ଟି ଦିଆହେଇଛି ଯେ ଆପଣଙ୍କର ଯଦି କିଛି ଭୁଲଭାଲ ହେଇଯାଏ OMRରେ, ମାନେ ଯେତେବେଳେ ଆମର ଡାର୍କେନିଂ କରୁଛନ୍ତି, ଏଇଟା ଆନ୍ସାର୍ ପାଇଁ ନୁହେଁ ପିଲାମାନେ, ବୁଝିହେଲା ନାହିଁ? ଏଇଟା ସ୍ପେସିଆଲି ଆପଣଙ୍କର roll number, registration number, booklet series ଆଉ ଲାଙ୍ଗୁଏଜ୍ ଅପଡେଟ୍। ଓକେ, ତ ଏଇ ଟାଇପ୍ର ଜିନିଷରେ ଆପଣଙ୍କର ଯେଉଁଟାକି ନିହାତି ଦରକାର, କାହିଁକିନା ଆପଣ ଯଦି ମନେକର କହିବେ, ସାର୍, ମୁଁ 12 ନମ୍ବର କୋଶ୍ଚିନ୍ରେ ଡି ଅପସନ୍ ଦେବାର ଥିଲା, ବାଇ ମିଷ୍ଟେକ୍ ମୁଁ ଏ ଅପସନ୍ ଦେଇଦେଲି, ତ ସେଇ ଜାଗାରେ ଆଉ କିଛି କରିହେବନି, କାହିଁକିନା ଏଇଟା କୋଶ୍ଚିନ୍ର କିଛି ଏଠି କିଛି ଆଉ ଏଇଟା ନାହିଁ। ବଟ୍ ଆପଣଙ୍କୁ ଓନ୍ଲି ଯେଉଁ ରୋଲ୍ ନମ୍ବର ଆଉ ଏଇଟା, କାହିଁକିନା ଏହା ଫଳରେ ବହୁତ ପିଲାଙ୍କର ଯେଉଁ ରେଜଲ୍ଟ ଆସୁନଥିଲା, ରିଜେକ୍ଟ ହେଇଯାଉଥିଲେ ତାଙ୍କର, ତ ସେଇ ଜିନିଷରୁ ଏବେ ବର୍ତ୍ତମାନ କମିଯିବ, ହେଲା। ତ ଏଇଟା ହେଉଛି ବହୁତ ପିଲାଙ୍କର ଯେଉଁ ଅସୁବିଧାକୁ ନେଇକି ଏଇଟା ଚିନ୍ତା କରାଯାଇଛି। ତ ନିହାତି ଏଇ ଜିନିଷଟି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସାରା ମାନେ ବେନିଫିଟ୍ ହେବ, ହେଲା। ତ ଏଇ ଯେଉଁ ଇନଫର୍ମେସନ୍ଟି ଯେତେ ପାରୁଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ଜାଣିବା ନିହାତି ଜରୁରୀ, ହେଲା। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, ତ ତେଣୁକରି ଏଇ ଯେଉଁ ଅପଡ଼େଟ୍ଟି ଆପଣ ସମସ୍ତେ ନିହାତି ଜାଣିଥିବା ଦରକାର, କାହିଁକିନା ନିଜେ ଆୱାରନେସ୍ ହେଇପାରିବେ, ଇନଫର୍ମ କରିପାରିବେ ଯିଏ ବି ଆପଣଙ୍କର ଯେଉଁ ଇନଭିଜିଲେଟର ଥିବେ। ତ ଆପଣ ଯଦି ଭୁଲଭାଲ ବି ହେଇଯାଏ ଫ୍ୟୁଚରରେ, ତାହେଲେ ଆପଣ କଣ୍ଟାକ୍ଟ କରିକି ଚେଞ୍ଜ କରିପାରିବେ। ଓକେ, ତ ଦେଖନ୍ତୁ, ଏଇଟା ଥିଲା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଆପଣଙ୍କୁ ଡିଟେଲ୍ସରେ କୁହାଗଲା। ତଥାପି ଯଦି ଆପଣଙ୍କର ଯାହା ବି କ୍ୱାରିଜ୍ ରହୁଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆରାମରେ ଆଖି ବୁଜିକି ହ୍ୱାଟ୍ସଆପ୍ କରନ୍ତୁ, କାହିଁକିନା କଲ୍ କଲେ ବେଳେବେଳେ ରିସିଭ୍ ହେଇପାରେନି। ତ ବେଟର୍ ହେବ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯେତେବେଳେ ବି ଆମ ଟିମ୍ ଭିଜିଟ୍ କରିବେ ହ୍ୱାଟ୍ସଆପ୍ରେ, ଆପଣଙ୍କର ରିପ୍ଲାଏ ନିହାତି ଦେଇକି ଯିବେ। ଓକେ, ତ ଏତିକି ବିଶ୍ୱାସ ରଖନ୍ତୁ। ତା ସହିତ କ୍ଲାସେସ୍ ବହୁତ ଜଲ୍ଦି ଆମର ଗୋଟେ ସ୍ପେଶାଲ ଆନ୍ସାର୍ କୁମାର ଫଣ୍ଡା ତରଫରୁ ଯେଉଁ ବେସିକ୍ ମ୍ୟାଥ୍ ଗୋଟେ ଆମର ଅଣାଯାଉଛି, ଯେଉଁଟାକି ଆମର ହେଲା ପୁରା ଫଣ୍ଡାମେଣ୍ଟାଲ ମ୍ୟାଥ୍ସ ପଢ଼ାଯିବ, ଯେଉଁଟାକି ପୁରା ଜିରୋ ଲେଭେଲରୁ କ୍ଲାସ୍ ଷ୍ଟାର୍ଟ ହେବ, ଯେଉଁଟାକି କାଲିଠୁ ହେବାର ଅଛି କ୍ଲାସ୍। ଆମ ଟାଇମିଂଟି ଫିକ୍ସ ହେଇନି, ମୁଁ ଇନଫର୍ମ କରିଦେବି, ହେଲା। ତ କାଲିଠୁ କ୍ଲାସ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କାଲି, ଅଦରୱାଇଜ୍ ନହେଲେ ମଣ୍ଡେରୁ ଷ୍ଟାର୍ଟ ହେବ। ମୁଁ ଅଲରେଡ଼ି ଆମର ଯେଉଁ ଟେଲିଗ୍ରାମ ହଉ କିମ୍ବା ଆମର ଯେଉଁ କମ୍ୟୁନିଟି ଏଠି ଦେଇଦେବି, ପୋଷ୍ଟ କରିଦେବି। କାହିଁକିନା ଏଇ ଯେଉଁ କ୍ଲାସେସ୍ ରହିବ ପିଲାମାନେ, ଆପଣଙ୍କର ଯେକୌଣସି ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ ନା କାହିଁକି, ଆପଣ ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଯେକୌଣସି ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ଏଇ ଯେଉଁ ସିରିଜ୍ଟି ଆପଣଙ୍କୁ 110% ବେନିଫିଟ୍ ହେବ ମାନେ ହେବ, କାହିଁକିନା ଏଠି ଆଉ କୌଣସି କନସେପ୍ଟ ଛଡ଼ାଯିବ ନାହିଁ। ପୁରା ବେସିକ୍ ଲେଭେଲରୁ ଆପଣଙ୍କର ଯଦି ମିଶାଣ, ଗୁଣନ, ହରଣ ବି ଆସୁନଥିବ, ଦେନ୍ ଅଲସୋ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଏତିକି ଜିରୋ ଲେଭେଲରୁ କରାଯିବ, ବୁଝିହେଲା କି ନାହିଁ? ତ ତେଣୁକରି ପୁରା ଖାଣ୍ଟି ଓଡ଼ିଆ ଭାଷାରେ ରହିବ। ତ ଆରମ୍ଭ ଯେଉଁ ଆମର ଓଡ଼ିଶା ପିଲାଙ୍କ ପାଇଁ ସ୍ପେସିଆଲି ଏଇଟା ଯେଉଁ ସିରିଜ୍ଟି କରାଯାଉଛି, ନିହାତି ବହୁତ ବହୁତ ସାରା ବେନିଫିଟ୍ ହେବ ବୋଲି ଆଶା କରାଯାଉଛି। ଓକେ, ତା ସହିତ ଏଇଟା ARI, ଅମିନ ସ୍ପେଶାଲ ପୁରା କଭର ହେଇଯିବ। ସ୍ପେଶାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଟାର୍ଗେଟ୍ କରିକି ଏଇ ଯେଉଁ ସିରିଜ୍ଟି ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ ନିହାତି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଚ୍ୟାନେଲରେ ଯୋଡ଼ି ରହନ୍ତୁ ସବୁବେଳେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ୍ଲାସେସ୍ ବହୁତ ଜଲ୍ଦି ଆସିଯିବ, ହେଲା। ତ thank you, bye, have a nice day, be happy, keep smiling, tata.